ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ସାଙ୍ଗ ହୋଇ ରହୁଥାନ୍ତି। ସେଇ ଜଙ୍ଗଲ ଭିତରେ ଗୋଟିଏ ସରୁ ନଦୀଟିଏ ବହି ଯାଇଥାଏ। ସେହି ନଦୀରେ ସବୁ ଜୀବଜନ୍ତୁ ପାଣି ପିଇ ନିଜର ଶୋଷ ମେଣ୍ଟାନ୍ତି। ହରିଣ ଭାଇ, ଏଇ ନଦୀ କୌଣସି ସାଧାରଣ ନଦୀ ନୁହେଁ, କାରଣ ଏଇ ନଦୀର ପାଣି ଏତେ ମିଠା, ଏତେ ସୁସ୍ୱାଦୁ ଯେ ଏ ପାଣିକୁ ଯେତେ ପିଇଲେ ମଧ୍ୟ ଆଉ ପିଇବାକୁ ଇଚ୍ଛା ହେଉଛି। ଏ ନଦୀ ପାଣି ପିଇଦେଲେ ଦିନକର ଯେତେ ଦୁଃଖ କଷ୍ଟ ସଙ୍ଗେ ସଙ୍ଗେ ଦୂର ହେଇଯାଉଛି। ହଁ, ହାତୀ ଭାଇ, ତମେ ପୁରା ସତ କଥା କହୁଛ। ଏଇ ନଦୀ ପାଣିରେ ତ ଯାଦୁ ଅଛି। ସବୁ ଜୀବଜନ୍ତୁ ଏହି ନଦୀର ପାଣି ପିଇ ବହୁତ ଆନନ୍ଦରେ ଥିଲେ। ଦିନେ ଗୋଟିଏ ଦୁଷ୍ଟ କୁମ୍ଭୀର ଆସି ସେଇ ନଦୀ କୂଳରେ ପହଞ୍ଚିଲା। ଆରେ ବାহ, କେତେ ସୁନ୍ଦର ନଦୀ, କେତେ ସୁସ୍ୱାଦୁ ପାଣି, ପାଖରେ ଏତେ ବଡ଼ ଜଙ୍ଗଲ, ଖାଦ୍ୟ ବି ବହୁତ ସହଜରେ ମିଳିଯିବ ଏଠି। ମୁଁ ଆଜିଠାରୁ ଏଇଠାରେ ରହିଯିବି। ସେହି କୁମ୍ଭୀରଟି ବହୁତ ଦୁଷ୍ଟ, ନିଷ୍ଠୁର ଓ ଶକ୍ତିଶାଳୀ ଥିଲା। ଦିନେ କିଛି ଜନ୍ତୁ ଆସି ସେହି ନଦୀରେ ପାଣି ପିଉଥାନ୍ତି। କୁମ୍ଭୀରଟି ହଠାତ୍ ଆସି ଗୋଟିଏ ବିଲୁଆକୁ ଆକ୍ରମଣ କରି ତାକୁ ପାଣି ଭିତରକୁ ଟାଣି ନେଇ ଖାଇଦେଲା ଓ ଅନ୍ୟ ଜନ୍ତୁମାନଙ୍କୁ କହିଲା, ଜଙ୍ଗଲର ସବୁ ଜୀବଜନ୍ତୁମାନେ କାନ ଖୋଲି ଭଲ ଭାବରେ ଶୁଣି ନିଅ ମୋ କଥା। ଆଜିଠାରୁ ଏ ନଦୀର ମାଲିକ ହେଉଛି ମୁଁ। ମୋ ଇଚ୍ଛା ବିନା ଏ ନଦୀରୁ କେହି ପାଣି ପିଇ ପାରିବ ନାହିଁ। ଯଦି କେହି ମୋ ଇଚ୍ଛା ବିରୁଦ୍ଧରେ ଯିବାକୁ ଚେଷ୍ଟା କରେ, ତାହେଲେ ତାର ମୃତ୍ୟୁ ନିଶ୍ଚିତ ବୋଲି ଧରିନେବ। କୁମ୍ଭୀରର କଥା ଶୁଣି ସବୁ ଜୀବଜନ୍ତୁମାନେ ଡରିଗଲେ। ପୁଣି କୁମ୍ଭୀର କହିଲା, ଆଜିକ ତମେମାନେ ସମସ୍ତେ ପାଣି ପିଇ ନିଜର ଶୋଷ ମେଣ୍ଟାଇ ଦିଅ, କାହିଁକି ନା ବିଲୁଆକୁ ଖାଇ ଆଜି ମୋ ପେଟ ଭରି ଯାଇଛି। ସେଥିପାଇଁ ଆଜି ମୁଁ କାହାକୁ ଆଉ ମାରିବି ନାହିଁ। କିନ୍ତୁ କାଲିଠାରୁ ସାବଧାନ ରହିବ। ଯେ ପର୍ଯ୍ୟନ୍ତ ମୋ ପେଟ ଖାଲି ଥିବ, ସେ ପର୍ଯ୍ୟନ୍ତ ମୁଁ କାହାକୁ ପାଣି ପିଇବାକୁ ଦେବି ନାହିଁ। ଏମିତି ପ୍ରତିଦିନ କୁମ୍ଭୀରଟି ଗୋଟିଏ ଜନ୍ତୁ ମାରି ଖାଇବା ପରେ ଯାଇ ଅନ୍ୟ ଜନ୍ତୁମାନଙ୍କୁ ପାଣି ପିଇବାକୁ ଦେଉଥିଲା। ସେହିପରି ପ୍ରତିଦିନ ହେବା ଦ୍ୱାରା ଦିନେ ଗୋଟିଏ ହାତୀ ରାଗିଯାଇ କୁମ୍ଭୀରକୁ କହିଲା, ଏ ଦୁଷ୍ଟ କୁମ୍ଭୀର, ତୁ କଣ ଭାବୁଛୁ ଏ ନଦୀର ମାଲିକ ତୁ ବୋଲି? ଆରେ ଜଙ୍ଗଲରେ ତ ସବୁ ପଶୁପକ୍ଷୀ ମାନଙ୍କର ସମାନ ଅଧିକାର ଅଛି। ତୁ ଏ ନଦୀରୁ ଚାଲିଯା ମୂର୍ଖ କୁମ୍ଭୀର, ଚାଲିଯା ଏଠୁ, ନହେଲେ ଆଜି ତୋର ଶେଷ ଦିନ ବୋଲି ଭାବିନେ। ଏ ହାତୀ, ତୁ ବଡ଼ ମୂର୍ଖ, ନହେଲେ ପାଣି ପିଇବାକୁ ନଦୀକୁ ଆସି ନଦୀର ମାଲିକ ସାଙ୍ଗରେ ଶତ୍ରୁତା କରିବାକୁ ସାହସ କରିନଥାନ୍ତୁ। କୁମ୍ଭୀରର ଏମିତି କଥା ଶୁଣି ହାତୀ ଭୀଷଣ ଭାବରେ ରାଗିଯାଇ କୁମ୍ଭୀର ସହିତ ଯୁଦ୍ଧ କରିବାକୁ ନଦୀକୁ କୁଦି ପଡ଼ିଲା। ଦୁହିଁଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। କୁମ୍ଭୀରଟି ତାର ମୁନିଆ ଦାନ୍ତ ଓ ନଖରେ ହାତୀକୁ ଖଣ୍ଡିଆ ଖାବରା କରିଦେଲା। କିଛି ସମୟ ପରେ ହାତୀ ଖଣ୍ଡିଆ ଖାବରା ହୋଇ ଯୁଦ୍ଧରେ ହାରି ଉପରକୁ ଉଠି ଆସିଲା। କୁମ୍ଭୀର କହିଲା, ଏ ମୂର୍ଖ ହାତୀ, ଦେଖିଲୁ ନା ମୋ ଦେହରେ କେତେ ଶକ୍ତି? ଆଉ କେବେ ମୋ ସାଙ୍ଗରେ ଲଢ଼ିବାକୁ ସାହସ କରିବୁ ନାହିଁ। ଆଜି ତ ତତେ ଛାଡ଼ିଦେଲି, ଏହାପରେ ତତେ ଜୀବନରେ ମାରିଦେବି। ହାତୀଟି ହାରିଗଲା ପରେ ଲାଜରେ ମୁଣ୍ଡ ତଳକୁ କରି ସେଠାରୁ ଚାଲିଗଲା। ଏମିତି କିଛି ଦିନ ଚାଲିଗଲା। ଆଉ ଦିନେ ମହାବଳ ବି କୁମ୍ଭୀର ଉପରେ ରାଗି କୁମ୍ଭୀର ସହିତ ଲଢ଼ିବା ପାଇଁ ପାଣିକୁ ଡେଇଁ ପଡ଼ିଲା ଓ କିଛି ସମୟ କୁମ୍ଭୀର ସହିତ ଯୁଦ୍ଧ କଲା ପରେ ଖଣ୍ଡିଆ ଖାବରା ହୋଇ ହାରିଯିବା ଦୁଃଖରେ ମୁଣ୍ଡ ତଳକୁ କରି ସେଠାରୁ ଚାଲିଗଲା।
କୁମ୍ଭୀରର ଏପରି ନିଷ୍ଠୁରତା ଜଙ୍ଗଲ ସାରା ପ୍ରଚାର ହୋଇଗଲା। କୁମ୍ଭୀର ଭୟରେ କିଛି ଜନ୍ତୁ ଜଙ୍ଗଲ ଛାଡ଼ି ଅନ୍ୟ ଆଡ଼େ ଚାଲିଯିବାକୁ ଲାଗିଲେ। ଆଉ କିଛି ଜନ୍ତୁ ସିଂହ ରାଜାକୁ ଦୋଷୀ ମାନିବାକୁ ଲାଗିଲେ। ହରିଣ କହିଲା, ମହାରାଜ, ଆପଣ ଏ ଜଙ୍ଗଲର ରାଜା, କିନ୍ତୁ ଏ ଜଙ୍ଗଲରେ ସମସ୍ତ ଜନ୍ତୁ ସୁରକ୍ଷିତ ନୁହନ୍ତି ଓ ଶୋଷରେ ମରିବାକୁ ଲାଗିଲେଣି। ଆଉ କିଛି ଜନ୍ତୁ ଏ ଜଙ୍ଗଲ ଛାଡ଼ି ଚାଲିଗଲେଣି। ହେଲେ ଆପଣଙ୍କର କିଛି ଚିନ୍ତା ନାହିଁ। ଯଦି ଆପଣ କିଛି କରିପାରିବେ କରନ୍ତୁ, ନହେଲେ ଆପଣ ନିଜକୁ ରାଜା କହିବା ଛାଡ଼ି ଦିଅନ୍ତୁ। ଯେଉଁ ରାଜା ନିଜ ପ୍ରଜାମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ତାର ରାଜା ହେବାର କୌଣସି ଅଧିକାର ନାହିଁ। ହରିଣ କଥାଟି ସିଂହକୁ ଭାରି ବାଧିଲା ଓ ସେ ରାଗିଯାଇ ନଦୀ କୂଳକୁ ଯାଇ କୁମ୍ଭୀରକୁ କହିଲା, ଏ ମୂର୍ଖ କୁମ୍ଭୀର, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତାହେଲେ ନଦୀ ଛାଡ଼ି ଚାଲିଯା, ନହେଲେ ଆଜି ମୋ ଠାରୁ ତତେ କେହି ବଞ୍ଚେଇ ପାରିବେ ନାହିଁ। ଏ ସିଂହ, ତୁ ଜଙ୍ଗଲର ରାଜା ହେଇପାରୁ, କିନ୍ତୁ ଏବେ ଏ ନଦୀର ରାଜା ହେଉଛି ମୁଁ। ତୁ ଯଦି ତୋର ଭଲ ଚାହୁଁଛୁ ତାହେଲେ ଏଠୁ ଶୀଘ୍ର ପଳେଇ ଯା। ସିଂହ ରାଗି ଯାଇ କୁମ୍ଭୀର ସହିତ ଲଢ଼ିବା ପାଇଁ ନଦୀକୁ ଡେଇଁ ପଡ଼ିଲା। ବହୁତ ସମୟ ଦୁହିଁଙ୍କ ମଧ୍ୟରେ ଲଢ଼େଇ ଲାଗିଲା। ଶେଷରେ ସିଂହ ଖଣ୍ଡିଆ ଖାବରା ହୋଇ ଉପରକୁ ଚାଲି ଆସିଲା। କୁମ୍ଭୀର କହିଲା, ଆରେ ଆରେ ସିଂହ, ତୋ ଭଳି ଦୁର୍ବଳ ସିଂହକୁ କୋଉ ମୂର୍ଖମାନେ ରାଜା କରିଛନ୍ତି କେଜାଣି? ଆଜିଠାରୁ ମୁଁ ଏ ନଦୀର ନୁହେଁ, ପୁରା ଜଙ୍ଗଲର ରାଜା ହେବି, ଜଙ୍ଗଲର ରାଜା। ଏଣିକି ଆଜିଠାରୁ ସବୁ ଜୀବଜନ୍ତୁ ମୋ କଥା ମାନି ଚଳିବାକୁ ବାଧ୍ୟ ହେବେ। ସିଂହ କୁମ୍ଭୀର ଠାରୁ ହାରିଯାଇ ଜଙ୍ଗଲ ଆଡ଼କୁ ଚାଲି ଆସିଲା ଓ ତା ପଛେ ପଛେ ସବୁ ଜୀବଜନ୍ତୁ ଚାଲି ଆସିଲେ। ସିଂହ ଗୁମ୍ଫା ପାଖରେ ପହଞ୍ଚି କହିଲା, କୁମ୍ଭୀର ଆଜି ସତ କଥା କହିଲା। ପ୍ରକୃତରେ ଯେଉଁ ରାଜା ତାର ରାଜ୍ୟକୁ ଓ ପ୍ରଜାମାନଙ୍କୁ ସୁରକ୍ଷା ଦେଇପାରିବନି, ତାର ରାଜା ହେବାର କୌଣସି ଅଧିକାର ନାହିଁ। ତେଣୁ ମୁଁ କାଲି ଏ ଜଙ୍ଗଲ ଛାଡ଼ି ଚାଲିଯିବି। ହାତୀ କହିଲା, ନା ନା ମହାରାଜ, ଆପଣ ହିଁ ଆମର ରାଜା, ଆଉ ଆଗକୁ ମଧ୍ୟ ରହିବେ। ତେଣୁ ଆପଣ ଏ ଜଙ୍ଗଲ ଛାଡ଼ି ଯାଆନ୍ତୁ ନାହିଁ। ହଁ, ଏବେ ବିପଦ ପଡ଼ିଛି, ଆମେ ସମସ୍ତେ ଧୈର୍ଯ୍ୟ ନ ହରେଇ ସମସ୍ତେ ପଶୁପକ୍ଷୀ ମିଶି ଏ ବିପଦରୁ ବାହାରିବା ପାଇଁ କିଛି ଉପାୟ ବାହାର କରିବା। ତାପରେ ସମସ୍ତ ପଶୁପକ୍ଷୀ ମିଶି ଗୋଟିଏ ଉପାୟ ବାହାର କଲେ। ପରଦିନ ସକାଳୁ ସମସ୍ତ ପଶୁପକ୍ଷୀ ନଦୀ କୂଳରେ ଯାଇ ପହଞ୍ଚିଲେ। ମହାବଳ କୁମ୍ଭୀରକୁ କହିଲା, ଆମେ ସମସ୍ତେ ପଶୁପକ୍ଷୀ ମିଶି ଆପଣଙ୍କୁ ରାଜା କରିବା ପାଇଁ ନିର୍ଣ୍ଣୟ ନେଇଛୁ, କାରଣ ଆପଣଙ୍କ ଠାରୁ ଶକ୍ତିଶାଳୀ ଏ ଜଙ୍ଗଲରେ ଆଉ କେହି ନାହାନ୍ତି। ତେଣୁ ଆପଣ ହିଁ ଆମର ମହାରାଜ। ଆଉ ଆପଣଙ୍କର କିଛି ଖାଦ୍ୟର ଅସୁବିଧା ନ ହେବା ପାଇଁ ପ୍ରତିଦିନ ଆପଣଙ୍କ ପାଖକୁ ଗୋଟିଏ ଗୋଟିଏ ଜୀବ ଆସି ପହଞ୍ଚିବେ, ଯେଉଁଥିପାଇଁ ଆପଣଙ୍କୁ ଆଉ କଷ୍ଟ କରି ଶିକାର କରିବାକୁ ପଡ଼ିବ ନାହିଁ। ସବୁ ପଶୁପକ୍ଷୀଙ୍କ କଥା ଶୁଣି କୁମ୍ଭୀର ଖୁସିରେ ନାଚି ଉଠିଲା। କୁମ୍ଭୀର କହିଲା, ଏତେ ଦିନ ପରେ ତୁମେ ସବୁ ପଶୁପକ୍ଷୀ ମିଶି ପ୍ରଥମ ଥର ପାଇଁ ଗୋଟିଏ ଉଚିତ ନିର୍ଣ୍ଣୟ ନେଇଛ। ଆଜିଠାରୁ ମୁଁ ଏ ଜଙ୍ଗଲର ରାଜା। ହାତୀ କହିଲା, ମହାରାଜ, ଆପଣ ରାଜା ହେବା ପାଇଁ ଗୋଟିଏ ଅସୁବିଧା ଅଛି। କୁମ୍ଭୀର କହିଲା, ଅସୁବିଧା? ମୁଁ ଥାଉଁ ଥାଉଁ ଅସୁବିଧା ପୁଣି କଣ? ମହାରାଜ, ଜଙ୍ଗଲର ରାଜା ତ ଜଙ୍ଗଲର ଗୁମ୍ଫାରେ ରୁହନ୍ତି। ଯଦି ଆପଣ ରାଜା ହେବେ ତାହେଲେ ଆପଣଙ୍କୁ ବି ସେଇ ଗୁମ୍ଫାରେ ରହିବାକୁ ପଡ଼ିବ। ତାପରେ ଯାଇ ସବୁ ପଶୁପକ୍ଷୀ ଆପଣଙ୍କୁ ରାଜା ମାନିବେ। କୁମ୍ଭୀରଟି ନିଜେ ରାଜା ହେବା ଖୁସିରେ ଆତ୍ମହରା ହୋଇପଡ଼ି କହିଲା, ଠିକ ଅଛି, ମୋତେ ଯଦି ପ୍ରତିଦିନ ଖାଦ୍ୟ ମିଳିଯିବ ତାହେଲେ ମୁଁ ଏଠି କାହିଁକି ରହିବି? ମୁଁ ବି ଆଜିଠାରୁ ତୁମମାନଙ୍କ ସାଙ୍ଗରେ ସେଇ ଗୁମ୍ଫାରେ ରହିବି। ତାପରେ ସବୁ ଜୀବଜନ୍ତୁଙ୍କ ସହିତ ଜଙ୍ଗଲର ସେ ଗୁମ୍ଫାକୁ ଚାଲିଗଲା। କିଛି ସମୟ ପରେ ଯାଇ ଗୁମ୍ଫା ନିକଟରେ ପହଞ୍ଚିଲା। ହାତୀ କହିଲା, ମହାରାଜ, ଆଜିଠାରୁ ଏଇ ହେଉଛି ଆପଣଙ୍କର ଗୁମ୍ଫା। ତେଣୁ ଆପଣ ଭିତରକୁ ଯାଇ ଟିକେ ଦେଖିଦିଅନ୍ତୁ, ଆପଣଙ୍କ ହିସାବରେ ସବୁ କିଛି ଠିକଠାକ ଅଛି କି ନାହିଁ। ହଁ, ତୁମେ ଠିକ କହୁଛ। ମୁଁ ଏବେ ଗୁମ୍ଫା ଭିତରକୁ ଯାଇ ଟିକେ ଭଲ କରି ଦେଖି ଆସେ। ତାପରେ କୁମ୍ଭୀର ଗୁମ୍ଫା ଭିତରକୁ ଚାଲିଗଲା। କୁମ୍ଭୀର ଗୁମ୍ଫା ଭିତରକୁ ଯାଇଥିବା ସମୟରେ ହାତୀ ଓ କିଛି ଜନ୍ତୁ ପୂର୍ବ ଯୋଜନା ହିସାବରେ ଗୋଟିଏ ବଡ଼ ପଥର ଆଣି ଗୁମ୍ଫା ଦ୍ୱାର ବନ୍ଦ କରିଦେଲେ। ଆରେ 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 ଆରେ, ଗୁମ୍ଫା ଦ୍ୱାର କାହିଁକି ବନ୍ଦ କରୁଛ? ଖୋଲ, ଖୋଲ, ଗୁମ୍ଫା ଦ୍ୱାର ଖୋଲ, ମୁଁ ବାହାରକୁ ଯିବି। ମୁଁ ତୁମ ରାଜା କହୁଛି, ଗୁମ୍ଫା ଦ୍ୱାର ଖୋଲ, ମୁଁ ବାହାରକୁ ଯିବି। ଗୁମ୍ଫା ଦ୍ୱାର ଖୋଲ, ମୁଁ ବାହାରକୁ ଯିବି, ଖୋଲ। ହାତୀ କହିଲା, ଆରେ ମୂର୍ଖ କୁମ୍ଭୀର, ସେଇ ଗୁମ୍ଫା ଭିତରେ ରହି ଭୋକ ଉପାସରେ ମର। ତୋ ଭଳି ଦୁଷ୍ଟ ଓ ନିଷ୍ଠୁର କୁମ୍ଭୀର ପାଇଁ ଏଇ ହେଉଛି ଉଚିତ ଦଣ୍ଡ। ତତେ ସେଠାରୁ କେହି ମୁକୁଳେଇବେ ନାହିଁ। ସେଇଠାରେ ରହି ଭୋକ ଉପାସରେ ତୁ ମରିବୁ। କୁମ୍ଭୀର କହିଲା, ଆରେ ମୁଁ ତୁମମାନଙ୍କର ରାଜା, ତେଣୁ ତୁମେମାନେ ଏମିତି କରିପାରିବ ନାହିଁ। କୁମ୍ଭୀର ଏମିତି ଚିତ୍କାର କରୁଥାଏ, ତା କଥା କେହି ଶୁଣିଲେନି। ତାପରେ ନଦୀରେ କୁମ୍ଭୀର ନଥିବାରୁ ନଦୀରେ ପାଣି ପିଇ ବହୁତ ଆନନ୍ଦରେ ରହିଲେ। ଗୁମ୍ଫା ଭିତରେ ବିନା ଖାଦ୍ୟ ପାଣିରେ କୁମ୍ଭୀରଟି ରହି ମରିଗଲା। ଏଥିରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଯେଉଁଠାରେ ବଳ କାମ କରେ ନାହିଁ, ସେଭଳି ସ୍ଥାନରେ ବୁଦ୍ଧିର ପ୍ରୟୋଗ କରିବା ଉଚିତ। ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି ନୀତି ଶିକ୍ଷା କାହାଣୀ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।